ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଆଜିକାଲି ସମସ୍ତ ଲୋକେ ଚାହୁଁଥାନ୍ତି ସେମାନଙ୍କର ପଇସା ବଢ଼ୁ। ତ ସେଥିପାଇଁ ସେମାନେ ନିଜ ପଇସାକୁ ବିଭିନ୍ନ ଜାଗାରେ ଇନଭେଷ୍ଟ କରୁଛନ୍ତି। କିଏ ବ୍ୟାଙ୍କର ପଇସା ସେଭିଂ ଆକାଉଣ୍ଟରେ ରଖୁଛି, ଟିକେ ଟିକେ ମାନେ ତାଙ୍କର ଇଣ୍ଟରେଷ୍ଟ ମିଳୁଛି। କିଏ ଫିକ୍ସ ଡିପୋଜିଟ୍ କରିଦେଉଛି, ଟିକେ ଅଧିକା ଇଣ୍ଟରେଷ୍ଟ ମିଳୁଛି, ନହେଲେ ପୋଷ୍ଟାଲରେ ରଖୁଛନ୍ତି। କିଏ ଜମି କିଣିକି ନିଜ ପଇସାକୁ ଇନଭେଷ୍ଟ କରୁଛି, କାରଣ ଜମିର ଦାମ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଏ ସୁନା କିଣିକି ଇନଭେଷ୍ଟ କରୁଛି, କିଏ ଅନଲାଇନ୍ ମାଧ୍ୟମରେ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସବୁଠାରୁ ବେଷ୍ଟ we ହେଉଛି ଆପଣମାନେ ପଇସା ଇନଭେଷ୍ଟ କରିବାର ମ୍ୟୁଚୁଆଲ୍ ଫଣ୍ଡ। ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣ ମିଳିଯିବ। କାରଣ ଯଦି ଆପଣମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବା FD କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 5ରୁ 6%, ଅତି ଜୋର 7% ଆପଣମାନଙ୍କୁ ସୁଧ ମିଳୁଛି, ଯାହାକି ବହୁତ କମ୍। କାରଣ ଆଗରୁ ବ୍ୟାଙ୍କରେ ଆପଣମାନଙ୍କୁ ଅଧିକ ସୁଧ ମିଳୁଥିଲା, ବର୍ତ୍ତମାନ ବହୁତ କମିଗଲାଣି। ତେଣୁ ବ୍ୟାଙ୍କର ପଇସା ରଖିକି ବର୍ତ୍ତମାନ ସ୍ଥିତିରେ କୌଣସି ଲାଭ ନାହିଁ। ଯଦି ଆପଣଙ୍କର ନଲେଜ ଅଛି, ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆପଣମାନେ ପଇସାକୁ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣ ମିଳିଯିବ। ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ଆପଣମାନଙ୍କୁ 20ରୁ 30% ଆପଣଙ୍କୁ ରିଟର୍ଣ୍ଣ ମିଳିବ ଗୋଟେ ବର୍ଷରେ, ତ ଯାହାକି ଭଲ କଥା। ତ ମ୍ୟୁଚୁଆଲ୍ ଫଣ୍ଡ କ'ଣ? ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ବହୁତ ସାରା ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁଠି ଆପଣମାନେ ନିଜ ପଇସାକୁ ଇନଭେଷ୍ଟ କରିବେ। ସେଠି ଆପଣମାନେ ଅନଲାଇନ୍ ଚେକ୍ କରିପାରିବେ ଯେ ଆପଣଙ୍କ ପଇସା କେତେ ବଢ଼ୁଛି, କେତେ ରହିଲା, ସବୁ ଡିଟେଲ୍ସ। ତ ଆପଣମାନଙ୍କୁ ଯଦି ଅନଲାଇନ୍ ଉପରେ ନଲେଜ ଅଛି, ତାହେଲେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ତ ମ୍ୟୁଚୁଆଲ୍ ଫଣ୍ଡର କେତେଟା ଟ୍ରଷ୍ଟେଡ଼ ବା ବେଷ୍ଟ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ରହୁଛି ଗ୍ରୋ ଆପ୍ଲିକେସନ୍, ସେକେଣ୍ଡରେ ରହୁଛି ପେଟିଏମ୍ ମନି ମ୍ୟୁଚୁଆଲ୍ ଫଣ୍ଡ, ଥାର୍ଡ଼ରେ ରହୁଛି କଏନ୍ ବାଏ ଜେରୋଧା, ତାପରେ ରହୁଛି କୁବେରା, ତାପରେ ରହୁଛି ଇଟି ମନି ରହୁଛି, ତାପରେ ରହୁଛି କେ ଫିନକାର୍ଟ। ଏତିକି ଆପ୍ଲିକେସନ୍ ରହୁଛି, ଯାହାକି ବହୁତ ବଢ଼ିଆ ମାନେ ମ୍ୟୁଚୁଆଲ୍ ଫଣ୍ଡ ଆପ୍ଲିକେସନ୍। ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ତ ପ୍ରଥମେ ମନେ ରଖନ୍ତୁ, କେଉଁଠି ବି ପଇସା ଇନଭେଷ୍ଟ କରିବା ପୂର୍ବରୁ ନିଜର ନଲେଜ ନିହାତି ଦରକାର। ବିନା ନଲେଜରେ କେଉଁଠି ବି ପଇସା ଇନଭେଷ୍ଟ କରିବେନି, ନହେଲେ ସବୁ ପଇସା ଡୁବିଯିବ। ଆଉ ଗୋଟେ ଭଲ ଇନଭେଷ୍ଟମେଣ୍ଟ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବହୁତ ସାରା ପଇସା ଅଛି, ଆପଣମାନେ ନିଜ ପଇସାକୁ ଫିକ୍ସ ଡିପୋଜିଟ୍ ବା ବ୍ୟାଙ୍କ ପୋଷ୍ଟାଲରେ ରଖି କିଛି ଲାଭ ନାହିଁ। ଯଦି ପାରୁଛନ୍ତି, ସେ ପଇସାକୁ ଆପଣମାନେ ଜମି କିଣିବାରେ ଇନଭେଷ୍ଟ କରନ୍ତୁ। କାରଣ ଜମି ଯଦି ଆପଣମାନେ ବର୍ତ୍ତମାନ କିଣୁଛନ୍ତି ଯେତିକି ଟଙ୍କାରେ, ଗୋଟେ ବର୍ଷ 2 ବର୍ଷ ପରେ ତା ଡବଲ୍ ହେଇଯାଉଛି, ମାନେ ବହୁତ ପ୍ରଫିଟ୍। ଓକେ, ତେଣୁ ଜମି କିଣିବାରେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପଇସା ଗୋଟେ ବହୁତ ଭଲ ଜାଗାରେ ଇନଭେଷ୍ଟ ହେଉଛି ବୋଲି ଆପଣମାନେ ଜାଣି ନିଅନ୍ତୁ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହୁଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.